ଯଦି ଜୀବନରେ ଆପଣମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଗୋଟେ କଥା ମନେ ରଖିବେ, ଲୋକଙ୍କ କଥାରେ କେବେ ବି ଚାଲିବେନି। ଲୋକ କ'ଣ ଭାବିବେ, ଲୋକମାନେ କ'ଣ କହିବେ, କିଛି ବି ଭାବିବେନି। ନିଜ ମନ କ'ଣ ଭାବୁଛି, ନିଜ ମନ କ'ଣ କହୁଛି, ସେଇ ଅନୁସାରେ ଆପଣମାନେ ଚାଲିବେ। ଆପଣମାନେ ଦେଖିଥିବେ, ଯଦି ଆପଣଙ୍କ ଗାଁରେ ଗୋଟେ ପିଲାର ମୃତ୍ୟୁ ହେଇଯାଉଛି, ତାହେଲେ ଲୋକମାନେ ଭାବନ୍ତି ବା କୁହନ୍ତି, କିଛି ସମୟ ପାଇଁ ଦୁଃଖ ପ୍ରକାଶ କରନ୍ତି ଆଉ କୁହନ୍ତି କି ପିଲାଟା ଭଲ ଥିଲା, ମରିଗଲା। ଯେତେବେଳେ ଆପଣଙ୍କୁ ପୋଡ଼ା ହେଉଥାଏ, ସେତେବେଳେ ଲୋକମାନେ ସେଇଠି ଥାଇ ମଧ୍ୟ ଭାବନ୍ତି ଯେ କେତେ ଶୀଘ୍ର ପୋଡ଼ା ସରିବ, ଆମେମାନେ ସବୁ ଘରକୁ ଯିବୁ। ଆପଣଙ୍କ କଥା କେହି ମନେ ପକାନ୍ତି? ଯେତେବେଳେ ଘରକୁ ଆସନ୍ତି, ସେତେବେଳେ ନିଜ ଘର ଲୋକ ମଧ୍ୟ ଭାବନ୍ତି କି ସୁଧଘରରେ ଆମେ କ'ଣ କରିବା, କାହାକୁ କାହାକୁ ଡାକିବା, କ'ଣ କ'ଣ ଆଇଟମ୍ କରାଯିବ, ସବୁ କଥା ଭାବନ୍ତି। ଏବଂ ସୁଧଘର ପରେ ମଧ୍ୟ ଭାବନ୍ତି କି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇପାରିଲାନି। ଆପଣଙ୍କ କଥା ମାସେ ପରେ ଆଉ କେହି ମନେ ବି ରଖନ୍ତି। ତେଣୁକରି କାହିଁକି ଆଜି ଆପଣ ତାଙ୍କ କଥା ଶୁଣିବେ? ନିଜ ମନ ଯାହା କହୁଛି ସେଇ ଅନୁସାରେ ଆପଣମାନେ ଚାଲିବେ, ଦେଖିବେ ନିଶ୍ଚୟ ଦିନେ ନା ଦିନେ ସଫଳ।